ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନଠାରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବୋଲଗଡ଼ ଥାନାର ପୂର୍ବତନ ଥାନା ଅଧିକାରୀ ଶେଖ ଆକବର ଅଲ୍ଲୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ପାଳନ କରି ଶିକ୍ଷାବିତ୍ ଗୋପୀନାଥ ଖାଡେଗାଙ୍କ ପୌରୋହିତ୍ୟରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅବସର ଗ୍ରହଣ କରୁଥିବା ବୋଲଗଡ଼ ଥାନା ଅଧିକାରୀ ଶେଖ ଆକବର ଅଲ୍ଲୀଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ 50 ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ନୂତନ ଭାବେ ଯୋଗଦାନ କରିଥିବା ବୋଲଗଡ଼ ଥାନାର ଥାନା ଅଧିକାରିଣୀ ଶ୍ରୀମତୀ ବିଦିତା ନାୟକଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। କରୋନା ମହାମାରୀ ସଙ୍କଟ ସମୟରେ ଚ୍ୟାଲେଞ୍ଜ ଭାବେ ଯୋଗ ଦେଇଥିବା ନୂତନ ଥାନା ଅଧିକାରିଣୀ କାର୍ଯ୍ୟ କରିବା ପାଇଁ କହିବା ସହ ବୋଲଗଡ଼ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଥିଲେ।
ବିଦାୟକାଳୀନ ସମ୍ବର୍ଦ୍ଧନା ପୁଣି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦିଆଗଲା, ଏ ନେଇ କ'ଣ କହିବେ?
ଆଜି ମୋର ଚାକିରିର ଶେଷ ଦିନ। ମୁଁ ଆଜି ଚାକିରି ବିଦାୟ ନେଉଛି। ବିଗତ ଯେତେ ଥାନାରେ ମୁଁ ରହିକି ଆସିଛି, ପ୍ରତି ଥାନାରେ ମୁଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ମୋର ଶେଷ କର୍ମସ୍ଥଳୀ ବୋଲଗଡ଼ରୁ ଯେଉଁଭଳି ଭାବେ ମୋତେ ସ୍ନେହ ଶ୍ରଦ୍ଧା ପବ୍ଲିକଙ୍କ ତରଫରୁ ମିଳିଛି ଏବଂ ବରିଷ୍ଠ ନାଗରିକଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି, ତା ପାଇଁ ମୁଁ ଚିରକୃତଜ୍ଞ।
ସାର୍, କ'ଣ ଦେବେ ବୋଲଗଡ଼ ପାଇଁ, ଆପଣଙ୍କର ଅନୁଭୂତି କ'ଣ କହିବେ?
ବୋଲଗଡ଼ ଗୋଟିଏ ଶାନ୍ତିପ୍ରିୟ ଜାଗା। ଏଠି ଲୋକମାନେ ଶାନ୍ତିପ୍ରିୟ। ସେମାନଙ୍କର ପୋଲିସ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ଭଲ ସହଯୋଗ ରହିଛି ଏବଂ ମୁଁ ଆଶା କରୁଛି କି ସହଯୋଗ ଭବିଷ୍ୟତରେ ବଜାୟ ରହିବ।
ସେ ଜୀବନ କାଳ ଭିତରେ କ'ଣ କିଛି ଅଭୁଲା ସ୍ମୃତି ରହିଗଲା, ଯାହାକି ପୂରଣ ହେଇପାରିନି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ସାର୍, କିଛି ମନ ରହିଯାଇଛି, ଆବିଳତା ଅଛି କି?
ନାଇଁ, କୌଣସି ଆବିଳତା ନାହିଁ। ଯେତେ ଦିନ ରହିଛି ବହୁତ ଭଲରେ ରହିଛି। ଯାହା ଯାହା ମୋର ଇଚ୍ଛା ଥିଲା, ସବୁ ଜାଗା ପୂରଣ ହେଇଛି।
ଧନ୍ୟବାଦ।
ବୋଲଗଡ଼ର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରାୟ ଦେଢ଼ ବର୍ଷ ତଳେ ଏସ୍ପି ଅଫିସରେ ଆମେ ସମସ୍ତ କାଗଜପତ୍ର ଦାଖଲ କରିଥିଲୁ ଏବଂ ସେଥିରୁ 50ଟି ମାତ୍ର ସ୍କ୍ରୁଟିନି କରିକି ଆମକୁ ଆଇଡେଣ୍ଟି କାର୍ଡ଼ ଦେବାକୁ ସେତେବେଳର ଏସ୍ପି କହିଥିଲେ। ସେତେବେଳର ଏସ୍ପି ଥିଲେ ଅଜୟ କୁମାର, ଅଜୟ ସ୍ୱାଇଁ ଏବଂ ତାଙ୍କର ସାହାଯ୍ୟ ସହଯୋଗ, ବର୍ତ୍ତମାନର ଯେଉଁ ଏସ୍ପି ଅଛନ୍ତି ଶ୍ରୀଯୁକ୍ତ ଗୋରା, ତାଙ୍କର ସାହାଯ୍ୟ ସହଯୋଗ ତଥା ଡିଏସ୍ପି ଏକେ ରାଉତ ବହୁତ ଗୁଣରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ବିଦାୟ ନେଲେ ଆମର ବୋଲଗଡ଼ ଆଇଆଇସି ଶେଖ ଆକବର ଅଲି, ସେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି 50ଟି ଆଇଡେଣ୍ଟି କାର୍ଡ଼ ଆଜି ପ୍ରଦାନ କରିଥିବାରୁ ଆମେ ଚିର କୃତଜ୍ଞ। ଏବଂ ବୋଲଗଡ଼ ହେଉଛି ପ୍ରଥମ ବ୍ଲକ ଯିଏକି ଖୋର୍ଦ୍ଧା ଜିଲ୍ଲା ଭିତରେ ପ୍ରଥମ କରି ବରିଷ୍ଠ ନାଗରିକମାନଙ୍କର ଆଇଡେଣ୍ଟି କାର୍ଡ଼ ପାଇବାରେ ସମର୍ଥ ହେଇଛି। ଆଉ ବିଦାୟୀ ଆଇଆଇସିଙ୍କୁ ଏତିକି ଧନ୍ୟବାଦ ଦେବି, ବୋଲଗଡ଼ ଥାନାରେ ସେ ଆସିବା ଦିନଠାରୁ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ବୋଲଗଡ଼ର ପରିସରଟାକୁ, ଥାନାର ପରିସରଟାକୁ ଫୁଲ ଫଳ ବଗିଚା ଭିତରେ ପରିଣତ କରିଥିବାରୁ ବହୁତ ଖୁସି ଲାଗୁଛି ଏବଂ ଶାନ୍ତି ଲାଗୁଛି। ସେ ଜଣେ ପରିବେଶବିତ୍ ବୋଲି ମଧ୍ୟ ମୁଁ ତାଙ୍କୁ ଆଖ୍ୟା ଦେଉଛି।
ଧନ୍ୟବାଦ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।